2020କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମଗ୍ର ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ବନ୍ୟାର କରାଳ ଦୃଶ୍ୟ। ବନ୍ୟା କାରଣରୁ ଦେଶର ଚାରିଟି ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 183ରେ ପହଞ୍ଚିଛି। ମହାରାଷ୍ଟ୍ର ସବୁଠାରୁ ଅଧିକ ବନ୍ୟା ପ୍ରଭାବିତ ରାଜ୍ୟ ହୋଇଥିବା ବେଳେ ବର୍ତ୍ତମାନ ଯାଏଁ ବର୍ଷା ଓ ବନ୍ୟା ଯୋଗୁଁ ସେଠାରେ ପ୍ରାୟ 190 ଲୋକଙ୍କର ପ୍ରାଣହାନି ଘଟିଥିବା ସୂଚନା ମିଳିଛି। ସେହିପରି ବନ୍ୟା ପ୍ରଭାବରେ ମହାରାଷ୍ଟ୍ର ସମେତ କର୍ଣ୍ଣାଟକ, କେରଳ ଏବଂ ଗୁଜୁରାଟରେ ମିଳିତ ଭାବେ 183 ଜଣଙ୍କର ମୃତ୍ୟୁ ଘଟିଛି। କେବଳ କେରଳରେ ମୃତ୍ୟୁ ସଂଖ୍ୟା 72 ଥିବାବେଳେ କର୍ଣ୍ଣାଟକ, ମହାରାଷ୍ଟ୍ର ଓ ଗୁଜୁରାଟରେ ମୃତ୍ୟୁ ସଂଖ୍ୟା 111ରେ ପହଞ୍ଚିଛି। କର୍ଣ୍ଣାଟକ, କେରଳ ଓ ମହାରାଷ୍ଟ୍ରରେ ପାଖାପାଖି 6 ଲକ୍ଷ ଲୋକ ଘର ଛାଡ଼ିବାକୁ ମଜବୁର ହୋଇପଡ଼ିଥିବା ବେଳେ କେରଳର 2.5 ଲକ୍ଷ ଲୋକ ରାହତ ଶିବିରରେ ରହିବାକୁ ମଜବୁର ହୋଇପଡ଼ିଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏକ ନୂତନ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଆଜି ଅଞ୍ଚଳବାସୀ ପାଳିଛନ୍ତି ପ୍ରଥମ ଇଦ୍ ଉତ୍ସବ। ଏଥିଲାଗି କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀର ବାସିନ୍ଦାଙ୍କ ସୁରକ୍ଷାକୁ ନଜରରେ ରଖି ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ଏକ ସ୍ୱାଭାବିକ ସ୍ଥିତି ଦେଇ ଜାମ୍ମୁ କାଶ୍ମୀରବାସୀମାନେ ଶାନ୍ତିପୂର୍ଣ୍ଣ ଭାବରେ ମିଳିମିଶି ଏହି ପର୍ବକୁ ଖୁବ୍ ଆନନ୍ଦର ସହ ପାଳନ କରିଛନ୍ତି। ଘର ଘର ବୁଲି ଖାଦ୍ୟ ଡେଲିଭରି କରୁଥିବା କମ୍ପାନୀ ଜୋମାଟୋ ପୁଣି ଏବେ ଏକ ନୂଆ ବିବାଦର ଶିକାର ହୋଇଛି। ଆଉ ଏହି ବିବାଦ ସ୍ୱର ଉଠେଇଛନ୍ତି ସେହି କମ୍ପାନୀର କର୍ମଚାରୀମାନେ। ପୂର୍ବରୁ ଏହି ବିବାଦ ଗ୍ରାହକମାନଙ୍କ ଦ୍ୱାରା ଡେଲିଭରି ବୟମାନଙ୍କ ପ୍ରତି ହେଉଥିବା ଧର୍ମଗତ ବା ହିନ୍ଦୁ ମୁସଲିମ ବିଭେଦକୁ ନେଇ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଏହି ସମାନ ଆରୋପ ଲାଗିଛି କମ୍ପାନୀ ଉପରେ। କର୍ମଚାରୀମାନଙ୍କ ଦ୍ୱାରା ହେଉଥିବା ଅଭିଯୋଗ ଅନୁସାରେ କମ୍ପାନୀ ହିନ୍ଦୁ ଡେଲିଭରି ବୟମାନଙ୍କ ଦ୍ୱାରା ଗୋମାଂସ ଏବଂ ମୁସଲିମ ଡେଲିଭରି ବୟମାନଙ୍କ ଦ୍ୱାରା ଘୁଷୁରୀ ମାଂସ ଡେଲିଭରି କରାଉଛି। ପୁଣି ଜନନୀ ଯନ୍ତ୍ରଣା, ପୁଣି ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ପୁଣି ଦୋଳିରେ ବୁହା ହୋଇଛନ୍ତି ପ୍ରସୂତି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତାଜୁଙ୍ଗିଆ ପଞ୍ଚାୟତ ଅନ୍ତର୍ଗତ ଡୁମ୍ବୁରି ଗାଁରେ। ପ୍ରସୂତିଙ୍କ ପ୍ରସବ ଯନ୍ତ୍ରଣା ଅସହ୍ୟ ହେବା ଦେଖି ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ହେଲେ ଯାତାୟାତ ପାଇଁ ରାସ୍ତାର ସଠିକ ସୁବିଧା ନଥିବା ହେତୁ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ଦେଖି ପରିବାର ଲୋକେ ତାଙ୍କୁ ଏକ ଭାରା ସାହାଯ୍ୟରେ ଡାକ୍ତରଖାନା ନେଇଯାଇଥିଲେ। ହେଲେ ଦୁର୍ଦ୍ଦଶା ସେତିକିରେ ଶେଷ ହେଲାନି। ଡାକ୍ତରଖାନା ନେବା ସମୟରେ ପ୍ରସୂତି ରାସ୍ତା ମଝିରେ ସେଇ ଭାରାରେ ହିଁ ପ୍ରସବ କରିଥିଲେ। ପବିତ୍ର ଇଦୁଲ ଜୁହା ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଦ୍ ସମସ୍ତଙ୍କ ପାଇଁ ଖୁସି ଆଣିବା ସହ ଭାଇଚାରା ଓ ଶାନ୍ତିକୁ ସୁଦୃଢ଼ କରୁ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ଇଦ୍ ଅବସରରେ ଶୁଭକାମନା ଜଣାଇଛନ୍ତି। ରାଷ୍ଟ୍ରପତି ଟ୍ୱିଟ୍ କରି ଲେଖିଛନ୍ତି ଯେ ଇଦ୍ ଉଜ୍ ଜୁହା ପ୍ରେମ, ଭାଇଚାରା ଓ ମାନବ ସେବାର ପ୍ରତୀକ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଇଦ୍ ଉଜ୍ ଜୁହା ଅବସରରେ କହିଛନ୍ତି ଯେ ଇଦ୍ ସମାଜରେ ଖୁସି ଓ ଶାନ୍ତି ଆଣିଦେଉଛି। ରବିବାର ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଘରୋଇ ୱେଷ୍ଟଇଣ୍ଡିଜ୍କୁ ଭାରତ 59 ରନ୍ରେ ପରାସ୍ତ କରିଛି। ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ୱେଷ୍ଟଇଣ୍ଡିଜ୍ ସାମ୍ନାରେ ନିର୍ଦ୍ଧାରିତ 50 ଓଭରରେ 280 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା, ଯାହାକୁ ପିଛା କରି ୱେଷ୍ଟଇଣ୍ଡିଜ୍ ମାତ୍ର 42 ଓଭର ଖେଳି 210 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।